ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ତ୍ରିଆଙ୍ଗ ମୁଖ ଏକ ପାଦ ପଶ୍ଚିମୋତ୍ତାନାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ୍ରିଆଙ୍ଗ ମୁଖ ଏକ ପାଦ ପଶ୍ଚିମୋତ୍ତାନାସନ କେମିତି କରାଯାଏ? So this is also a sitting posture. ଆମେ ତା ପାଇଁ ମ୍ୟାଟ୍ ଉପରେ ବସିବା ଆରାମସେ। ଓକେ, ଏଠି ଆମେ ରାଇଟ୍ ଲେଗ୍କୁ ବେଣ୍ଡ କରିବା। ଓକେ, ସୋ ବେଣ୍ଡ କରିବା ଆଣ୍ଡ ପାଦକୁ ହିପ୍ରୁ ଅଲଗା ରଖିବା, ପାଦ ଉପରେ ବସିବାନି ଆମେ, ପାଦ ଅଲଗା ରହିଲା ଆଣ୍ଡ ଆପଣ କାଫ୍ ମସଲ୍ସ ବି ଅଲଗା ରହିଲା। ଓକେ, ସୋ here ଆପଣ ଇନହେଲ୍ କରିବେ, ଏକ୍ସେଲ୍ରେ stay here 5 breaths. Inhale କରିବେ, 5 breaths ପରେ ଉପରକୁ ଆସିବେ। ଜେନେରାଲି ଆଡ଼ଭାନ୍ସ ପୋଶ୍ଚର ହେଲା ଆପଣଙ୍କର ଫାଇନାଲ ପୋଶ୍ଚର ହେଲା, ଯେତେବେଳେ ଆପଣ ଲେଫ୍ଟ ଲେଗ୍ ସିଧା ରହୁଛି, ଲେଫ୍ଟ ଲେଗ୍ ଯେତେବେଳେ ଷ୍ଟ୍ରେଟ୍ ରଖୁଛନ୍ତି, ଆପଣ ଲେଫ୍ଟ ରିଷ୍ଟକୁ ରାଇଟ୍ ପାମ୍ ରେ ଧରିବେ। Okay, and inhale here and go down, exhale, 5 breaths ଏଠି କଣ୍ଟିନ୍ୟୁ କରିବେ। After 5 breaths, inhale and come up. Same way, right leg को straight रखिबे, left leg को bend करिबे। Left leg ମୁଁ ଆପଣଙ୍କୁ ଫର୍ଷ୍ଟ କରିକି ଦେଖେଇ ନେଉଛି ଏପଟଟା, ଦେନ୍ ଆପଣଙ୍କୁ I'll just look towards back side and I'll show you. So ଏଠି inhale କଲେ, again right wrist को left hand ରେ ଧରିବେ, left palm ରେ, exhale here, stay here for 5 breaths. After 5 breaths, inhale and come up. So ଏଠି ଆମର ଟେଣ୍ଡେନ୍ସି ଥାଏ କ'ଣ, ଜେନେରାଲି ଆମେ ଯେତେବେଳେ ଲେଗ୍ ବେଣ୍ଡ କରୁଛନ୍ତି, ଯେଉଁ ଲେଗ୍ଟା ବେଣ୍ଡ ହେଇଛି, ଓକେ, ମନେକର ଲେଫ୍ଟ ଲେଗ୍ ଆପଣ ବେଣ୍ଡ କଲେ, ତ ମୁଁ ରାଇଟ୍ ଲେଗ୍ ଯଦି ଷ୍ଟ୍ରେଟ୍ ରଖୁଛି, ତାହେଲେ ମୁଁ ଜେନେରାଲି ରାଇଟ୍ ସାଇଡ଼୍କୁ ଟର୍ନ କରିକି ବସିବି। ଓକେ, because ଆମର ବେସ୍ ମାନେ ହିପ୍ କେବେ ତଳେ ଲାଗେନି, ତଳେ ଲଗାନ୍ତିନି ଆମେ। ତ ସବୁବେଳେ ଫର୍ଷ୍ଟ ଟ୍ରାଏ କରିବେ ହିପ୍ ଆପଣ ତଳେ ଲାଗିବ, ଯେଉଁ ପାଦଟା ବେଣ୍ଡ କରିଛନ୍ତି ଆଣ୍ଡ ତାର କାଫ୍ ମସଲ୍ସ ଅଲଗା ହେଇକି ରହିବ, ଆପଣ ତା ଉପରେ ଆପଣ ବସୁନାହାନ୍ତି। ଓକେ, ଲେଗ୍ ଷ୍ଟ୍ରେଟ୍ ରହିଲା, ନିଜ୍ ତଳେ ରଖିଲେ। ଓକେ, ଆପଣ ଯଦି ଯାଇପାରୁନାହାନ୍ତି ତଳକୁ, ଏଇଠି ଟଚ୍ କରୁଛନ୍ତି, that is also fine, no problem, but avoid କି ଆପଣ ବେଣ୍ଡ ହେଇକି ଏମିତି ବସିବେ। ଓକେ, ଏମିତି ବସିବେ, ଦେନ୍ ଆପଣ ଯାଉଛନ୍ତି, it will not benefit you actually. So ସବୁବେଳେ ଟ୍ରାଏ କରନ୍ତୁ, ଯଦି ଆପଣ ନ ଯାଇପାରୁଛନ୍ତି, ତଳେ ନ ପହଞ୍ଚି ପାରୁଛନ୍ତି, it's okay, first sit straight. ଏଇଠି କିଛି ସମୟ ବସିକି ବ୍ରିଥ୍ ନିଅନ୍ତୁ, then you go for advancement କି ଆପଣ ଯେମିତି ବେଣ୍ଡ କରିବେ, ଟୋଜ୍କୁ ଟଚ୍ କଲେ, ଆଙ୍କଲ୍କୁ ଟଚ୍ କଲେ, ଫିଟ୍କୁ ଟଚ୍ କଲେ, anywhere you want. Okay, so first ବସିବା, ଷ୍ଟ୍ରେଟ୍ ସ୍ପାଇନ୍କୁ ଲେନ୍ଦେନ୍ କରିବେ, ଷ୍ଟ୍ରେଟ୍ ବସିବେ। ଦୃଷ୍ଟି ଆପଣଙ୍କର ସିଟିଂ ପୋଶ୍ଚରରେ ଆପଣ ନାସାଗ୍ରରେ ରଖିପାରିବେ ଅର୍ ଏଲ୍ସ ଆପଣ ଟୋଜ୍ ଉପରେ ରଖିପାରିବେ, it's up to you. Okay, so here ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି। ତ ଆମେ ଯଦି ଷ୍ଟ୍ରେଟ୍ ବସିଲେ, ଦେନ୍ ଆମେ ହିପ୍ରୁ ବେଣ୍ଡ କରୁଛନ୍ତି, okay, not from the spine. ଆମେ ସ୍ପାଇନ୍କୁ ବେଣ୍ଡ କରିକି ତଳକୁ ଯାଉନାହାନ୍ତି। ସୋ ଏଇଟା ବି କେୟାର କରିବେ, ସ୍ପାଇନ୍ ବେଣ୍ଡ କରିବେନି, ହିପ୍ରୁ ବେଣ୍ଡ କଲେ and go down and then hold, ଆପଣଙ୍କୁ ଇଜି ହେବ। ଓକେ, ବହୁତ ସମୟରେ ମୁଁ ପ୍ରାୟ ଶିଖିଲା ବେଳେ ଦେଖିଥିଲି ଲୋକଙ୍କର ଟେଣ୍ଡେନ୍ସି ଥାଏ ସେମାନେ ସ୍ପାଇନ୍ ବେଣ୍ଡ କରିଯିବେ, ଏମିତି ରହିଯିବେ, କ୍ୱାଇଟ୍ ଇଜିୟର। ଓକେ, ବଟ୍ ଆପଣଙ୍କର ଲାଭ କିଛି ହେବନି, ସ୍ପାଇନ୍ ବେଣ୍ଡ କଲେ ଆପଣ ସ୍ପାଇନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ସ୍ପାଇନ୍ ଆମର ଷ୍ଟ୍ରେଟ୍ ରହିବ, ଷ୍ଟମକକୁ ଇନ୍ କଲେ ଆପଣ ଯେତେବେଳେ ତଳକୁ ଯାଉଛନ୍ତି, stomach in, then exhale here and stay here for 5 breaths and then inhale and come up. Okay, so this we are doing as Triyanga Mukha Ekapada Paschimottanasana.
Okay, so ତ୍ରିଆଙ୍ଗ ମୁଖ ଏକପାଦ ପଶ୍ଚିମୋତ୍ତାନାସନର ବେନିଫିଟ୍ ଗୁଡ଼ା ଜାଣିନେବା। ଆମେ ଯେତେବେଳେ ଆସନ କରୁଛନ୍ତି ସେତେବେଳେ ବେନିଫିଟ୍ ତ ଆମେ ଅବଭିୟସଲି କିଛି ନା କିଛି ଥାଏ। ସୋ ଏଥିରେ ଆପଣଙ୍କର ଦେଖିବେ ବ୍ୟାକ୍ ମସଲ୍ସ ଆପଣଙ୍କର ରହିଲା, ଯେମିତି ହିପ୍ ମସଲ୍ସ, ଦେନ୍ ସ୍ପାଇନ୍, ଆପଣଙ୍କର leg, all muscles are involved. So ଏଠି ଆପଣଙ୍କର ଫୋକସ୍ ବି ବଢ଼ାଏ, it will give you calming effect also. ଯେତିକି ସିଟିଂ ପୋଶ୍ଚର ଆପଣଙ୍କର ଅଛି, forward bending and all, it all helps you in calming and stress relieve କରିବାରେ ସାହାଯ୍ୟ କରେ। So again, just to remind you କି like these are not standalone postures. ଆପଣ ଯେତେବେଳେ start କରିବେ any posture, do first Surya Namaskar, then come to sitting posture, standing posture, anything you are doing. ଆପଣଙ୍କୁ ଗୋଟେ କଥା କହିଦେଉଛି, ଲାଇକ୍ ୟାର ବେନିଫିଟ୍ ବି ଯେଉଁମାନଙ୍କର ସାଇଟିକା ପ୍ରୋବ୍ଲେମ୍ ଅଛି ସେମାନେ ବି ବହୁତ ଭଲରେ, ସେମାନେ ଯେହେତୁ ଇନଭଲ୍ଭ ହେଉଛି, ସାଇଟିକା ନର୍ଭ ଇନଭଲ୍ଭ ହେଉଛି ଆଣ୍ଡ ଲେଗ୍ ଷ୍ଟ୍ରେଚ୍ ହେଉଛି, so they will get benefited also. So ଆଜିର ଏପିସୋଡ଼ରେ ଆମେ ତ୍ରିଆଙ୍ଗ ମୁଖ ଏକପାଦ ପଶ୍ଚିମୋତ୍ତାନାସନ ଶିଖିଲେ। ନେକ୍ସଟ ଏପିସୋଡ଼ରେ କିଛି ନୂଆ ଆସନ ଶିଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଏପିସୋଡ଼ରେ ପୁଣି ଦେଖା ହେବା। ନମସ୍କାର, ଧନ୍ୟବାଦ।